ବିଏସ୍ଏଫ୍ ପକ୍ଷରୁ 13ତମ ଆଦିବାସୀ ଯୁବପିଢ଼ି ଭାବ ବିନିମୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବିଏସ୍ଏଫ୍ କୋରାପୁଟ ଓ ନେହେରୁ ଯୁବ କେନ୍ଦ୍ର ସଂଗଠନ ପକ୍ଷରୁ ଏହି କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ମୋଟ 55 ଜଣ ଆଦିବାସୀ ଯୁବକ ଯୁବତୀ, 44 ଜଣ ପୁରୁଷ ଓ 11 ଜଣ ମହିଳା ସାମିଲ ହୋଇଥିଲେ। କୋରାପୁଟ ଜିଲ୍ଲାର ଦୁର୍ଗମ ବନ୍ଧୁଗାଁ, ନାରାୟଣପାଟଣା, ଲକ୍ଷ୍ମୀପୁର, ବୈପାରିଗୁଡ଼ା ଓ ଲମତାପୁଟ ବ୍ଲକର ଦୁର୍ଗମ ଅଞ୍ଚଳରୁ ଯୁବପିଢ଼ିଙ୍କୁ ଏଥିରେ ସାମିଲ କରାଯାଇଥିଲା। ଆଦିବାସୀ ଯୁବକ ଯୁବତୀଙ୍କୁ ମାର୍ଚ୍ଚ 30ରୁ ଏପ୍ରିଲ 5 ଯାଏଁ ସପ୍ତାହ ବ୍ୟାପୀ ଜାମ୍ମୁ କାଶ୍ମୀରର ବିଭିନ୍ନ ସ୍ଥାନ ବୁଲାଇଥିଲେ। ବର୍ଡର ଆଉଟପୋଷ୍ଟ ସହ ଆନ୍ତର୍ଜାତୀୟ ବର୍ଡର, ମାନସରୋବର ହ୍ରଦ, ସମ୍ବା, ପଟନି ଟପ୍ ଆଦି ସ୍ଥାନ ପରିଦର୍ଶନ କରିବା ସହ ଜମ୍ମୁର ସରସ୍ୱତୀ ଧାମରେ ଡିବେଟ୍ ପ୍ରତିଯୋଗିତା ଓ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିଲା। ଜମ୍ମୁ ବୁଲିବା ସହ ଆଦିବାସୀ ଯୁବକ ଯୁବତୀ କୋରାପୁଟ ଫେରିଛନ୍ତି। କୋରାପୁଟ ବିଏସ୍ଏଫ୍ ଡିଆଇଜି ମଦନ ଲାଲ ସେମାନଙ୍କ ସହ ବାର୍ତ୍ତାଳାପ କରି ଶୁଭେଚ୍ଛା ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ଦେଶଭକ୍ତି ଜାଗ୍ରତ କରିବା। ବିବିଧତା ମଧ୍ୟରେ ସଂସ୍କୃତି, ଭାଷା, ପୋଷାକ, ଚାଲିଚଳଣି ସହ ସାମାଜିକ ଅର୍ଥନୈତିକ ଅଭିବୃଦ୍ଧିକୁ ଫୋକସ୍ରେ ରଖାଯାଇଛି। ଜାମ୍ମୁ ବୁଲି ଆସିବା ପରେ ଆଦିବାସୀ ଯୁବକ ଯୁବତୀ ଖୁସି ପ୍ରକାଶ କରିଛନ୍ତି। ଏଥିସହ ସେମାନେ ବିଏସ୍ଏଫ୍ର କାର୍ଯ୍ୟଶୈଳୀକୁ ପ୍ରଶଂସା ମଧ୍ୟ କରିଛନ୍ତି। କୋରାପୁଟରୁ ଅନିତା ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।